ବିବାହ ମଣ୍ଡପକୁ ଟାର୍ଗେଟ। ବାହାଘର ଚାଲିଥିବା ବେଳେ ଭିତରେ ପଶି ଲୁଟ୍। ସିସିଟିଭି ଆଧାରରେ ନୟାପଲ୍ଲୀ ଥାନାରେ ଏତଲା। ରାଜ୍ୟ ବାହାର ଲୁଟେରାଙ୍କ ସମ୍ପୃକ୍ତି ସନ୍ଦେହ। ହୋଟେଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ନେଇ ଉଠିଲା ପ୍ରଶ୍ନ। ବାରମ୍ବାର ଏପରି ଘଟଣାକୁ ନେଇ କ୍ଷୋଭ ପ୍ରକାଶ କଲେ ବୁଦ୍ଧିଜୀବୀ। ବାଲ୍ୟ ବିବାହ ମୁକ୍ତ ହେବ ଓଡ଼ିଶା। Ruchika Just Right for Children ଓ ପ୍ରଶାସନ ପକ୍ଷରୁ କ୍ୟାମ୍ପେନ୍। ଭୁବନେଶ୍ୱରରୁ ସଚେତନତା ରଥର ଶୁଭାରମ୍ଭ କଲେ ବାଚସ୍ପତି। କାର୍ଯ୍ୟକ୍ରମରେ ସାମିଲ ହେଲେ ବାଲ୍ୟ ବିବାହ ମୁକ୍ତର ଅନେକ ଯୁବତୀ। 8 ଜିଲ୍ଲାରେ ଅଧିକ ମାମଲା। ସବୁଠୁ ଆଗରେ ନବରଙ୍ଗପୁର, 5500 ଝିଅ ଉଦ୍ଧାର। ରାଉରକେଲା ରାଜୀବର ରାମ ହତ୍ୟା ଘଟଣା। ଫେରାର 5 ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଗିରଫଙ୍କ ମଧ୍ୟରେ ଜଣେ ନାବାଳକ। ହତ୍ୟାରେ ବ୍ୟବହୃତ ଛୁରୀ, 2ଟି କାର ଓ 5ଟି ମୋବାଇଲ ଜବତ। ଦିନକ ତଳେ ରେଲୱେ ଷ୍ଟେସନ ନିକଟରେ ଘଟିଥିଲା ହତ୍ୟାକାଣ୍ଡ। ଗଣେଶ ପୂଜା ଭସାଣ ଗଣ୍ଡଗୋଳକୁ ନେଇ ହତ୍ୟା କରିଥିଲେ ଦୁର୍ବୃତ୍ତ। ସ୍ୱପ୍ନ ଦେଖାଇ ଡବଲ ଧୋକା। ବିକଶିତ ରାଜ୍ୟର ଲୋଭ ଦେଖାଇ କୋରାପୁଟ ଜିଲ୍ଲାକୁ ଉପେକ୍ଷା ଅଭିଯୋଗ। ପୁଣି ଅନ୍ଧାରରେ ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ରେଲ ପ୍ରକଳ୍ପ। କେନ୍ଦ୍ରର ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଲେ ରାଜ୍ୟସଭା ସାଂସଦ। ଶିକ୍ଷାମନ୍ତ୍ରୀଙ୍କ ପ୍ରତିକ୍ରିୟା, ଜମି ବେଞ୍ଚମାର୍କ ମୂଲ୍ୟ ବୃଦ୍ଧି ପାଇଁ ରହିଛି ପ୍ରସ୍ତାବ। ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଅସୁସ୍ଥ। ପେଟରେ ଟ୍ୟୁମର ଯୋଗୁଁ ଯନ୍ତ୍ରଣା। ଏମକେସିଜି ମେଡିସିନ, ସର୍ଜରୀ ଓ ଦାନ୍ତ ବିଭାଗରେ କରାଗଲା ଯାଞ୍ଚ। ଅଲ୍ଟ୍ରାସାଉଣ୍ଡ ପରେ କଡ଼ା ସୁରକ୍ଷାରେ ଫେରିଲେ ଜେଲ୍। ରାଜନୈତିକ ଉଦ୍ଦେଶ୍ୟରେ ଫସାଇ ଦିଆଯାଇଥିବା ଅଭିଯୋଗ। କହିଲେ ନ୍ୟାୟିକ ବ୍ୟବସ୍ଥା ଉପରେ ରହିଛି ବିଶ୍ୱାସ। ମେଟ୍ରୋ ପ୍ରକଳ୍ପ ବନ୍ଦ କରି ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି ସରକାର। କେନ୍ଦ୍ର ବଜେଟ୍ରେ ଅଣଦେଖା। କଟକ ମେୟରଙ୍କ ନେତୃତ୍ୱରେ ବିଜେଡିର ବିଶାଳ ପ୍ରତିବାଦ। ବାରବାଟୀ ଷ୍ଟାଡିୟମ ମଧୁସୂଦନ ମୂର୍ତ୍ତି ଆଗରେ ଏକାଠି ହେଲେ ନେତା ଓ କର୍ମୀ। ପୂର୍ବ ସରକାର ସମୟରେ 400 କୋଟି ଟଙ୍କା ଖର୍ଚ୍ଚରେ ହୋଇଥିଲା ପ୍ରାରମ୍ଭିକ କାମ। ଶ୍ରମ ଆଇନର ଖୋଲାଖୋଲି ଉଲ୍ଲଂଘନ। ବୟସାଧିକ ଦର୍ଶାଇ କର୍ମଚାରୀଙ୍କୁ ଛଟେଇ। ରାଉରକେଲା ସରକାରୀ ଡାକ୍ତରଖାନାରେ 15 ଜଣଙ୍କୁ ଛଟେଇ କଲା ଠିକା ସଂସ୍ଥା। ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ପ୍ରତିବାଦ। ନିର୍ଦ୍ଦେଶକଙ୍କ ସହ ଆଲୋଚନା। ପୁନଃ ନିଯୁକ୍ତି ନ ମିଳିଲେ 10ରୁ ହସ୍ପିଟାଲ ଆଗରେ ଧାରଣା ଚେତାବନୀ। ସୁର ସାମ୍ରାଜ୍ଞୀଙ୍କୁ ଶ୍ରଦ୍ଧାଞ୍ଜଳି। ଲତା ମଙ୍ଗେଶକରଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀରେ ଲତା ନାଇଟ୍ 2026। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ସିନେ କ୍ରିଟିକ୍ ଆସୋସିଏସନ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପକ୍ଷରୁ କାର୍ଯ୍ୟକ୍ରମ। ଲତାଙ୍କ ବହୁ ହିଟ୍ ଗୀତ ଗାଇଲେ କଣ୍ଠଶିଳ୍ପୀ। ସିମଲା ସିଂଙ୍କୁ 2026 ପାଇଁ ମିଳିଲା ଲତା ସମ୍ମାନ।